Dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ 7 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା 8 ନମ୍ବର କ୍ୱେଶ୍ଚିନ୍। ଖ ବିଭାଗର ଏଇଟା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ପିଲେ ଦେଖ, ଏଥିରେ ଆମକୁ ପ୍ରମାଣ କରିବାକୁ ପଡ଼ିବ cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to କେତେ ହେବ ନା -5/2 ହେବ, ଆମକୁ ଦେଖେଇବାକୁ ପଡ଼ିବ। ଆଚ୍ଛା, ଏଥିରେ ଆମେ ସମସ୍ତ ଡିଗ୍ରୀର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ଆଚ୍ଛା, ଡିଗ୍ରୀର ମୂଲ୍ୟ ଜାଣିବାକୁ ହେଲେ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ କରିଛି, ପାମ୍ ଟ୍ରିକ୍ ମାଧ୍ୟମରେ ଆମେ କେମିତି ଅତି ସହଜ ଭାବରେ ଡିଗ୍ରୀର ମୂଲ୍ୟ ଜାଣିପାରିବା। ଆଚ୍ଛା ଦେଖ, କସ୍ ସ୍କୋୟାର 135 ଡିଗ୍ରୀ, ଆକୁ LHS ପଟ ନେଇଯିବା। ଏଇଟାକୁ LHS, ଏଇଟା ହେଉଛି RHS। LHS ପଟ ନେଇକିନା ସଲ୍ଭ କଲେ ଆମେ RHS ପାଖରେ ପହଞ୍ଚି ପାରିବା। ଆଚ୍ଛା ଦେଖ, LHS ଦେଇଥିଲା cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree। ଆଚ୍ଛା ଦେଖ, cos square 135 degree ଅଛି। Cos 135 degree ମୂଲ୍ୟ ଆମେ ଜାଣିଛେ କେତେ ନା -1/√2 ଜାଣିଛେ। ସ୍କୋୟାର ଥିଲା, ଆକୁ ଆମେ ସ୍କୋୟାର ଦେଇଦେବା। ମାଇନସ୍ ଟୁକୁ ଟୁ ରଖିବା। ସାଇନ୍ ସ୍କୋୟାର 180 ଡିଗ୍ରୀ, ଆମେ ସାଇନ୍ 180 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କ'ଣ ନା ଜିରୋ। ତାହେଲେ ଇଣ୍ଟୁ ଜିରୋର କ'ଣ ହେଇଯିବ ନା ସ୍କୋୟାର ହେଇଯିବ, ସ୍କୋୟାର ଅଛି। ଆଚ୍ଛା ଦେଖ, ପ୍ଲସ୍ ଥ୍ରୀକୁ ଥ୍ରୀ ରଖିବା। କଟ୍ ସ୍କୋୟାର 150 ଡିଗ୍ରୀ ଅଛି। ଆଚ୍ଛା ଦେଖ, କଟ୍ ସ୍କୋୟାର 150 ଡିଗ୍ରୀ, ତାହେଲେ ଆମେ ଜାଣିବାକୁ ପଡ଼ିବ କଟ୍ 150 ଡିଗ୍ରୀ ମୂଲ୍ୟ କେତେ। ଆମେ ଜାଣିଛେ -√3, -√3, square ଅଛି, ସ୍କୋୟାର ଦେଇଦେବା। ମାଇନସ୍ ଫୋର୍ ଇଣ୍ଟୁ ଏଠି ଟ୍ୟାନ୍ ସ୍କୋୟାର 120 ଡିଗ୍ରୀ ଅଛି। ଟ୍ୟାନ୍ 120 ଡିଗ୍ରୀର ମୂଲ୍ୟ କେତେ ନା -√3, -√3 ଲେଖିଦେବା। ସ୍କୋୟାର ଅଛି, ସ୍କୋୟାର ଦେଇଦେବା। ଆଚ୍ଛା ଦେଖ, ଆକୁ ସଲ୍ଭ କରିବା। -1/√2ର ହୋଲ୍ ସ୍କୋୟାର କେତେ ହେଇଯିବ ନା ମାଇନସ୍ ସ୍କୋୟାର ପ୍ଲସ୍ ହେଇଯିବ। ଆଚ୍ଛା, ୱାନ୍ ସ୍କୋୟାର ୱାନ୍, ରୁଟ୍ ଟୁର ସ୍କୋୟାର କେତେ ହେଇଯିବ? ଟୁ। କାହିଁକି ନା ରୁଟ୍ ଟୁ ଗୁଣନ ରୁଟ୍ ଟୁ ଯଦି ଗୁଣା ହୁଏ, ଆମକୁ ଆନ୍ସର ମିଳିବ କ'ଣ? ଟୁ ମିଳିବ। ଆଚ୍ଛା, ମାଇନସ୍ ଏଠି କେତେ ହେଇଯିବ ଦେଖ, ମାଇନସ୍ ଟୁ ଇଣ୍ଟୁ କେତେ ହେଇଯିବ? ଜିରୋ ସ୍କୋୟାର ଯେ କେତେ? ଜିରୋ। ଆଚ୍ଛା, ପ୍ଲସ୍ କ'ଣ କରିବା ଦେଖ, ଥ୍ରୀ ଇଣ୍ଟୁ ଆକୁ କ'ଣ କରିଦେବା ନା ମାଇନସ୍ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଅଛି, ତାହେଲେ ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍, ରୁଟ୍ ଥ୍ରୀର ସ୍କୋୟାର କ'ଣ ହେଇଯିବ? ଥ୍ରୀ। ଇଣ୍ଟୁ କେତେ ହେଇଯିବ? ଥ୍ରୀ। ଆଚ୍ଛା ଦେଖ, ମାଇନସ୍ ଫୋର୍ ଇଣ୍ଟୁ, ଆଚ୍ଛା ଦେଖ, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ଯେ କେତେ? ଥ୍ରୀ ହେଇଯିବ। ଆଚ୍ଛା, ଲେଖିଦେବା। ଆଚ୍ଛା, 1/2କୁ 1/2 ରହିଲା, ମାଇନସ୍ ଟୁ ଇଣ୍ଟୁ ଜିରୋ ଯେ କେତେ? ଜିରୋ। ଆଚ୍ଛା, କେତେ ହେଇଯିବ ନା ଜିରୋ ହେଇଯିବ। ତାପରେ ଜିରୋ ହେଇଯିବ। ଆଚ୍ଛା, ମାଇନସ୍ ଜିରୋ ହେଇଗଲା। ଆଚ୍ଛା, ଜିରୋ ଲେଖିବା ଯା ନ ଲେଖିବା ସେୟା। ଆଚ୍ଛା ଦେଖ, ପ୍ଲସ୍ ଥ୍ରୀ ଇଣ୍ଟୁ ଥ୍ରୀ ଯେ କେତେ? ନାଇନ୍। ମାଇନସ୍ ଫୋର୍ ଇଣ୍ଟୁ ଥ୍ରୀ ଯେ କେତେ? ମାଇନସ୍ 12। ଆଚ୍ଛା, ଆକୁ ହିସାବ କରିବା। ଦେଖ, 1/2କୁ 1/2 ରହିଲା, ନାଇନ୍ ମାଇନସ୍ 12 ଯେ କେତେ ହେଇଯିବ? ମାଇନସ୍ ଥ୍ରୀ। ଆଚ୍ଛା ଦେଖ, ଆକୁ ସଲ୍ଭ କଲେ କେତେ ହେଇଯିବ? ଆଙ୍କର LCM two. ଆଚ୍ଛା ଦେଖ, ଦ୍ୱିତୀୟରେ କେତେ? ସିକ୍ସ ମାଇନସ୍ ସିକ୍ସ, ଇଏ ହେଉଛି କେତେ? ଆ ତଳେ କିଛି ନାହିଁ ମାନେ କେତେ ଅଛି? ୱାନ୍। ତାହେଲେ ଇଏ ହେଇଯିବ କେତେ? Plus one. ଆଚ୍ଛା ଦେଖ, ମାଇନସ୍ ସିକ୍ସ ପ୍ଲସ୍ ୱାନ୍ ଯେ କେତେ ହେଇଯିବ? ମାଇନସ୍ ଫାଇଭ୍। ତଳେ ଥିଲା କେତେ ନା two, is equal -5/2 ହେଇଗଲା। ଆଚ୍ଛା, -5/2 ଆମକୁ କହିଥିଲା ପ୍ରୁଭ୍ କରିବାକୁ। ଦେଖ, RHS। 8 number double I question ପିଲା ଦେଖ, tan 30 degree into tan 135 degree into tan 150 degree into tan 45 degree କେତେ ହେବ ନା 1/3 ହେବ, ଆମକୁ ଦେଖେଇବାକୁ ପଡ଼ିବ। ଆଚ୍ଛା ଦେଖ, LHS ପଟ ଲେଖିଦେବା। LHS ନେଇକିନା RHS ପାଖରେ ପହଞ୍ଚିବା। LHS କେତେ ହେଇଛି ନା tan 30 degree into tan 135 degree into tan 150 degree into tan 45 degree। ଆଚ୍ଛା ଦେଖ, ଆମେ ସମସ୍ତ ମୂଲ୍ୟ ଏଠି ପକେଇଦେବା। Tan 30ର ମୂଲ୍ୟ କେତେ ଆମେ ଜାଣିଛେ ନା 1/√3 into tan 135ର ମୂଲ୍ୟ କେତେ ଆମେ ଜାଣିଛେ ନା ମାଇନସ୍ ୱାନ୍, ଇଣ୍ଟୁ ଥିଲା, ଇଣ୍ଟୁ ରଖିଲି। Tan 150ର ମୂଲ୍ୟ କେତେ ଆମେ ଜାଣିଛେ ନା -1/√3 into tan 45ର ମୂଲ୍ୟ କେତେ? ଇଣ୍ଟୁ ୱାନ୍। ଆଚ୍ଛା ଦେଖ, ୱାନ୍ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଚ୍ଛା, ପ୍ଲସ୍ ହେଇଗଲେ ଉପରେ ସବୁ ଯାକ ୱାନ୍ ଅଛି, କେତେ ହେଇଯିବ? ଉପରେ ୱାନ୍ ଅଛି, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ କେତେ ହେବ ନା ଥ୍ରୀ ହେବ। ତାହେଲେ ଆମକୁ କହିଥିଲା କେତେ ପ୍ରୁଭ୍ କରିବା ପାଇଁ? 1/3 ହେଇଗଲା। Is equal to RHS ପ୍ରମାଣିତ। 8 ନମ୍ବର ଟ୍ରିପଲ୍ ଏ କ୍ୱେଶ୍ଚିନ୍ ଦେଇଛି, sec square 180 degree plus tan 150 degree divided by Cosec square 90 degree plus cot 120 degree is equal to 1 ହେବ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ଆଚ୍ଛା ଦେଖ, LHS ପଟ କ'ଣ ଲେଖିଦେବା। LHS ପଟ କ'ଣ ଦେଇଥିଲା ନା sec square 180 degree plus tan 150 degree divided by cosec square 90 degree plus cot 120 degree, ଏହା ଥିଲା। ଆଚ୍ଛା ଦେଖ, is equal to ରଖିଲି। ଆମେ ସେକ୍ ସ୍କୋୟାର 180 ଡିଗ୍ରୀ ଅଛି। ଆମେ ସେକ୍ 180 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା ମାଇନସ୍ ୱାନ୍ ସ୍କୋୟାର ଥିଲା, ମାଇନସ୍ ୱାନ୍ ସ୍କୋୟାର ହେଇଗଲା, ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ନା -1 by √3 ଲେଖିଦେବା, ଡିଭାଇଡେଡ୍ ବାଇ କୋସେକ୍ ସ୍କୋୟାର 90 ଡିଗ୍ରୀ। ଆଚ୍ଛା, କୋସେକ୍ 90 ଡିଗ୍ରୀର ମୂଲ୍ୟ କେତେ? ୱାନ୍ ସ୍କୋୟାର ଅଛି, କ'ଣ ହେଇଯିବ? ୱାନ୍ ସ୍କୋୟାର ହେଇଯିବ। ଆଚ୍ଛା ଦେଖ, ପ୍ଲସ୍ କଟ୍ 120 ଡିଗ୍ରୀ ଅଛି। କଟ୍ 120 ଡିଗ୍ରୀର ମୂଲ୍ୟ କେତେ ନା -1 by √3 ଲେଖିଦେବା। ଆଚ୍ଛା ଦେଖ, ମାଇନସ୍ ୱାନ୍ ସ୍କୋୟାର ଯେ କେତେ? Plus one. ଆଚ୍ଛା, -1 by √3 ରହିଲା, whole divide by one square ଯେ କେତେ? ୱାନ୍, ମାଇନସ୍ ଥିଲା କେତେ? -1 by √3। ଆଚ୍ଛା ଦେଖ, ଉପରେ ଯାହା ଅଛି ତଳେ ସେୟା ଅଛି, କଟିଗଲେ କ'ଣ ହେଇଯିବ? କଟିଗଲେ କ'ଣ ହେଇଯିବ ନା ୱାନ୍ ହେଇଯିବ। ଆଚ୍ଛା, is equal to RHS proof. ତାହେଲେ ଆମକୁ ପ୍ରମାଣ ହେଇଗଲା କ'ଣ? ଏକ ଆନ୍ସର ହେଲା। 8 number last bit question. Question ଦେଇଛି sine square 135 degree plus cos square 120 degree minus sine square 120 degree plus tan square 150 degree is equal to 1 by 3 ହେବ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ଆଚ୍ଛା ଦେଖ, LHS ପଟ ନେଇକିନା ଆମେ RHS ପଟ ବାହାର କରିବା। LHS କ'ଣ ନେଇଛି ନା sine square 135 degree plus cos square 120 degree minus sine square 120 degree plus tan square 150 degree. ଆଚ୍ଛା ଦେଖ, ସାଇନ୍ ସ୍କୋୟାର 135, ଆମେ ସାଇନ୍ 135 ମୂଲ୍ୟ ଆମେ ଜାଣିଛେ କେତେ ହେବ ନା ସାଇନ୍ 135 ମୂଲ୍ୟ ହେବ 1 by √2। ଆଚ୍ଛା, ସ୍କୋୟାର ଅଛି, ସ୍କୋୟାର ଦେଇଦେଲି, ପ୍ଲସ୍ କସ୍ ସ୍କୋୟାର 120 ଡିଗ୍ରୀ ଦେଇଛି। ଆଚ୍ଛା, କସ୍ 120 ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ କେତେ ହେବ ନା -1 by 2 ର ସ୍କୋୟାର ଥିଲା, ସ୍କୋୟାର ଦିଆହେଲା, ମାଇନସ୍ ଚିହ୍ନକୁ ମାଇନସ୍ ଦିଆହେଲା। ଆଚ୍ଛା ଦେଖ, ସାଇନ୍ ସ୍କୋୟାର 120 ଡିଗ୍ରୀ ଅଛି। ଆଚ୍ଛା, ସାଇନ୍ 120 ଡିଗ୍ରୀ ଆମେ ମୂଲ୍ୟ ଜାଣିଛେ କେତେ ନା √3 by 2, ସ୍କୋୟାରକୁ ସ୍କୋୟାର ଦେଇଦେବା, ପ୍ଲସ୍ ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ କେତେ ହେବ ନା ଟ୍ୟାନ୍ ସ୍କୋୟାର 150 ଡିଗ୍ରୀ, ଟ୍ୟାନ୍ 150 ଡିଗ୍ରୀ ମୂଲ୍ୟ କେତେ ନା -1 by √3, square ଅଛି, ସ୍କୋୟାର ଦେଇଦେବା। ଆଚ୍ଛା ଦେଖିବା, ଆକୁ କାଲକୁଲେସନ୍ କରିବା। ଆଚ୍ଛା, 1 by √2, one square ଅଛି ମାନେ ୱାନ୍ ସ୍କୋୟାର କେତେ ହେଇଯିବ? ୱାନ୍। √2 ସ୍କୋୟାର କେତେ? ଟୁ। କେତେ ହେଇଗଲା? 1 by √2ର whole square 1 by 2 ହେଇଗଲା। ସେହିପରି ମାଇନସ୍ ସ୍କୋୟାର କ'ଣ ହେଇଯିବ? ପ୍ଲସ୍। ଆଚ୍ଛା, ୱାନ୍ ସ୍କୋୟାର କେତେ? ୱାନ୍। ଟୁର ସ୍କୋୟାର କେତେ ହେବ? ଫୋର୍ ହେଇଯିବ। ଆଚ୍ଛା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେବା। √3 ସ୍କୋୟାର ଯେ କେତେ ହେଇଯିବ? √3 into √3 ହେଇଯିବ। ସ୍କୋୟାର ମାନେ ଦୁଇଥର ଗୁଣା ହେବ, କେତେ ହେଇଯିବ? ଥ୍ରୀ ହେଇଯିବ। ଆଉ ଟୁର ସ୍କୋୟାର କେତେ ହେଇଯିବ? ଫୋର୍। କେତେ ହେଇଗଲା? -3 by 4। ଆଚ୍ଛା, ଆକୁ ସେହିପରି କରିବା। ମାଇନସ୍ ଅଛି, ମାଇନସ୍ ସ୍କୋୟାର ଯେ କେତେ ହେବ? ପ୍ଲସ୍। ଆଚ୍ଛା, ୱାନ୍ ସ୍କୋୟାର ଯେ କେତେ? ୱାନ୍। √3 ସ୍କୋୟାର ଯେ କେତେ? ଥ୍ରୀ। ଆଚ୍ଛା, ଆଙ୍କର ସମସ୍ତଙ୍କର LCM ନେଇଯିବ। LCM ନେଲେ କେତେ ହେବ ନା କେତେ ହେଇଯିବ ନା 12 ହେଇଯିବ। 12ରେ ଟୁ ଡିଭିଜନ କେତେ କଲେ କେତେ ହେବ ନା ସିକ୍ସ ହେବ। ସିକ୍ସ ଇଣ୍ଟୁ ୱାନ୍ ଯେ କେତେ? ସିକ୍ସ। ଆଚ୍ଛା, ପ୍ଲସ୍ ପ୍ଲସ୍ ଦେଇଦେବା। 12 ଫୋର୍ ଡିଭିଜନ କଲେ କେତେ ହେବ? ଥ୍ରୀ ହେବ। ଥ୍ରୀ ଇଣ୍ଟୁ ୱାନ୍ ଯେ କେତେ? ଥ୍ରୀ। ଆଚ୍ଛା, ମାଇନସ୍ କୁ ମାଇନସ୍ ଦେବା। 12ରେ ଫୋର୍ ଡିଭିଜନ କଲେ କେତେ ହେବ? ଥ୍ରୀ। ଥ୍ରୀ ଇଣ୍ଟୁ ଥ୍ରୀ ଯେ କେତେ? ନାଇନ୍। ପ୍ଲସ୍ ଫୋର୍, 12ରେ ଥ୍ରୀ ଡିଭିଜନ କଲେ କେତେ ହେବ? ଫୋର୍। ଫୋର୍ ଇଣ୍ଟୁ ୱାନ୍ ଯେ କେତେ? ଫୋର୍। ଆଚ୍ଛା ଦେଖ, ଆମେ ଯେତେକ ସବୁ ପ୍ଲସ୍ ଅଛି ଆଗେ କାଲକୁଲେସନ୍ କର। ଛଅ ତିନି କେତେ? ନଅ। ନଅ ଚାରି କେତେ? 13। 13। ଇଏ ଥିଲା କେତେ? ମାଇନସ୍ ନାଇନ୍ ଡିଭାଇଡ଼ ବାଇ କେତେ ଥିଲା? 12 ଥିଲା। ଆଚ୍ଛା ଦେଖ, ଆକୁ ହିସାବ କରିବା। 13ରୁ ନଅ ଗଲେ କେତେ ହେବ ନା ଚାରି। ଚାରି ଡିଭାଇଡ଼ ବାଇ 12। ଆଚ୍ଛା, ଚାରି କଲେ ଏକ, ଚାରି କଲେ କେତେ? ଥ୍ରୀ। ଆଚ୍ଛା, କେତେ ଆମର ଆନ୍ସର ମିଳିଲା ନା 1 ବାଇ 3 ହେଲା। ଆମକୁ ପ୍ରମାଣ କରିବାକୁ କେତେ ଥିଲା ନା 1 ବାଇ 3 ହେଇଗଲା। ତାହେଲେ ଆମେ ପାଇଗଲେ is equal to RHS, RHS ପାଖରେ ପହଞ୍ଚିଗଲେ। ଆଚ୍ଛା, 8 ନମ୍ବର ସବୁ ତ କୋଶ୍ଚିନ୍ ଆମର ସରିଗଲା।